ମହିଳାଙ୍କ ସୁଭଦ୍ରା ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ମହିଳାମାନଙ୍କୁ ନେଇ ସୁଭଦ୍ରା ଯୋଜନା ଉପରେ ଶୋଭାଯାତ୍ରା କରାଯାଇଥିବା ବେଳେ ଗଡ଼ପରଜଙ୍ଗ ପଞ୍ଚାୟତ ମୁକ୍ତାପଶି ପଞ୍ଚାୟତରେ ଶତାଧିକ ମହିଳାମାନଙ୍କ ସମାଗମରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ମହିଳାମାନେ ପ୍ରତ୍ୟେକ କାର୍ଯ୍ୟ ଉପରେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ତତ୍ପର ହେଉଥିବା ବେଳେ ଏହାରି ମଧ୍ୟରେ ମହିଳାଙ୍କ ଲାଗି ସୁଭଦ୍ରା ଯୋଜନା ବଳବତ୍ତର ରଖିଛନ୍ତି। ଏହି ଯୋଜନାରେ ଯେପରି କୌଣସି ଯୋଗ୍ୟ ବିବେଚିତ ମହିଳା ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଜନସଚେତନ ସୃଷ୍ଟି କରିବା ପାଇଁ ସୁଭଦ୍ରା ଶୋଭାଯାତ୍ରା କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଡ଼ ପରଜଙ୍ଗ ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ମହାପାତ୍ରଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟରୁ ହାତରେ ବ୍ୟାନର ଧରି ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଦେଇ ହାଇସ୍କୁଲ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରାରେ ପଞ୍ଚାୟତ ଜିଆର୍ଏସ୍ ସଞ୍ଜିତା ନାୟକ, ଏମ୍ବିକେ ରେଣୁବାଳା ସାମଲ, ଅଙ୍ଗନବାଡ଼ି ସହାୟିକା ଗାୟତ୍ରୀ ପଣ୍ଡା, ଜାନକୀ ବେହେରା, ଝୁନୁଲତା ସେଠୀ, ସମସ୍ତ ସିଆର୍ପି, ଇସି ମେମ୍ବର, ପ୍ରାଣୀମିତ୍ର, କୃଷିମିତ୍ର, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମେତ ଶତାଧିକ ମହିଳା ଏବଂ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସୁଭଦ୍ରା ସହିତ ସାମିଲ ହେବା, ଓଡ଼ିଶା ସମୃଦ୍ଧିର ମଙ୍ଗ ଧରିବା, ସୁଭଦ୍ରା ସହାୟତା ଦେଲେ ଆମ ସରକାର, କୋଟିଏ ମହିଳାଙ୍କ ସ୍ୱପ୍ନ ହେଲା ସାକାର ନାରାରେ ସ୍ଲୋଗାନ ଦେଇ ଶୋଭାଯାତ୍ରା କରି ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିପରି ମୁକ୍ତାପଶି ପଞ୍ଚାୟତ ସରପଞ୍ଚ ସସ୍ମିତା ସାହୁଙ୍କ ନେତୃତ୍ୱରେ ସୁଭଦ୍ରା ଯୋଜନା ଉପରେ ଶୋଭାଯାତ୍ରା କରାଯାଇଥିବା ବେଳେ ଏଥିରେ ସମସ୍ତ ମହିଳା ସାମିଲ ଥିଲେ। ପଞ୍ଚାୟତ ଉନ୍ନୟନ ଅଧିକାରୀ ବିପିନ ବିହାରୀ ସାମଲ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୋ ନାଁ ନିର୍ମଳ ଭୁଟିଆ। ମୁଁ ପରଜଙ୍ଗ ମଞ୍ଚରୁ ଆସିଛି। ସୁଭଦ୍ରା ସହିତ ସାମିଲ ହେବା, ଓଡ଼ିଶା ସମୃଦ୍ଧିର ମଙ୍ଗଳ ଧରିବା। 5 ମାର୍ଚ୍ଚ 2025 ସାନଗଡ଼ ପର୍ଯ୍ୟନ୍ତ ସୁଭଦ୍ରା ସୁଭଦ୍ରା ଶୋଭାଯାତ୍ରା। ସୁଭଦ୍ରା ସହାୟତା ଦେଲେ ଆମ ସରକାର, କୋଟି ମହିଳାଙ୍କ ସ୍ୱପ୍ନ ହେଲା ସାକାର। ଆମର ଯେଉଁ ସୁଭଦ୍ରା ଯୋଜନା ମାନ୍ୟବର
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।